ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି କି? ତେବେ ଜାଣି ରଖନ୍ତୁ ଏ ଖୁସି ଖବର। ଆପଣଙ୍କ ଲଗେଜ ଟେନସନ ଶେଷ କରିଛି ଇଣ୍ଡିଆନ ରେଲୱେ। ଏଣିକି ଟ୍ରେନରେ ପର୍ସନାଲ ଲଗେଜ ବୁକିଂ ପାଇଁ ଆଉ କାଉଣ୍ଟରରେ ଧାଡ଼ିରେ ଠିଆ ହେବାକୁ ପଡ଼ିବନି। ଲଗେଜ ପାଇଁ ସହିବାକୁ ପଡ଼ିବନି ଯନ୍ତ୍ରଣା। କାରଣ ଜୁଲାଇ 31 ଅର୍ଥାତ୍ ଆଜିଠାରୁ ଇଣ୍ଡିଆନ ରେଲୱେ ଆରମ୍ଭ କରିଛି ଅନଲାଇନ୍ ଲଗେଜ ବୁକିଂ ସୁବିଧା। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀମାନେ ଏ ସେବାର ଲାଭ ଉଠାଇ ପାରିବେ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଇଣ୍ଡିଆନ ରେଲୱେ ପକ୍ଷରୁ ଏ ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି। ରେଲୱେ ବୋର୍ଡର ନିର୍ଦ୍ଦେଶ ଅନୁଯାୟୀ ନିର୍ଦ୍ଧାରିତ ଓଜନ ସୀମା ମଧ୍ୟରେ ଥିବା ପର୍ସନାଲ ଲଗେଜ ଏବେ ଅନଲାଇନରେ ବୁକିଂ କରାଯାଇପାରିବ। ଏହି ଲଗେଜ ଯାତ୍ରୀଙ୍କ ସହ ରିଜର୍ଭ ବଗିରେ ରହିପାରିବ। ରେଲୱେ ବୋର୍ଡର କହିବା ଅନୁଯାୟୀ 2025 ମସିହାରେ ଏହି ବ୍ୟବସ୍ଥାକୁ ନୀତିଗତ ମଞ୍ଜୁରୀ ମିଳିଥିଲା। 2 ବର୍ଷ ପରେ ଏବେ ଦେଶବ୍ୟାପୀ ଏହାକୁ କାର୍ଯ୍ୟକାରୀ କରାଯାଇଛି। ତେବେ ଟ୍ରେନରେ ଯାଉଥିବା ସମସ୍ତଙ୍କ ପାଇଁ ଏ ସର୍ଭିସ ଆଭେଲେବୁଲ ହେବ ନାହିଁ। ସବୁ ଶ୍ରେଣୀରେ ଏହି ସୁବିଧା ସମାନ ମଧ୍ୟ ନୁହେଁ। ଅନଲାଇନ୍ ବୁକିଂ ସମୟରେ କେଉଁ ସାମଗ୍ରୀ ନିଷିଦ୍ଧ ଏବଂ ସର୍ବାଧିକ କେତେ ଓଜନର ସାମଗ୍ରୀ ନେଇପାରିବେ ଓ ଅଧିକ ଓଜନ ହେଲେ କେତେ ଜରିମାନା ଦେବାକୁ ପଡ଼ିବ, ସେସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଫାଷ୍ଟ ଏସିରେ 70 କେଜି, ଫାଷ୍ଟ କ୍ଲାସ୍ ଓ ସେକେଣ୍ଡ ଏସିରେ 50 କେଜି, ଥାର୍ଡ ଏସି, ଏସି ଚେୟାର ଓ ସ୍ଲିପରରେ 40 କେଜି, ସେକେଣ୍ଡ କ୍ଲାସ୍ରେ 35 କେଜିର ଲଗେଜ ନେଇହେବ। ମାଗଣା ସୀମାଠାରୁ ଅଧିକ ଲଗେଜ ନେବାକୁ ଚାହୁଁଥିଲେ ନିର୍ଦ୍ଧାରିତ ସୀମା ପର୍ଯ୍ୟନ୍ତ ବୁକ୍ କରିହେବ। ତେବେ ସେଥିପାଇଁ ସାଧାରଣ ଲଗେଜ ଭଡ଼ାର ଅଧିକ ଦେଢ଼ ଗୁଣ ଟଙ୍କା ଦେବାକୁ ପଡ଼ିବ। ଏହା ସହ 100 ସେଣ୍ଟିମିଟର ଲମ୍ବ, 60 ସେଣ୍ଟିମିଟର ପ୍ରସ୍ଥ ଏବଂ 25 ସେଣ୍ଟିମିଟର ଉଚ୍ଚତା ମଧ୍ୟରେ ଥିବା ସୁଟକେସ୍ କିମ୍ବା ଟ୍ରଙ୍କକୁ ଯାତ୍ରୀ ବଗି ଭିତରେ ନେଇପାରିବେ। ଏହାଠାରୁ ବଡ଼ ଲଗେଜକୁ ବ୍ରେକ୍ ଭ୍ୟାନ୍ରେ ବୁକ୍ କରି ପଠାଇବାକୁ ପଡ଼ିବ। ବ୍ୟବସାୟିକ ସାମଗ୍ରୀକୁ ବ୍ୟକ୍ତିଗତ ଲଗେଜ ଭାବେ ବଗି ଭିତରେ ନେବାକୁ ପରମିଶନ ନାହିଁ। ଟ୍ରେନ ଯାତ୍ରୀଙ୍କ ପାଇଁ ଏ ନୂଆ ଡିଜିଟାଲ ସେବା, ଲଗେଜ ବୁକିଂ ପ୍ରୋସେସ ସେମାନଙ୍କର ଲଗେଜ ଟେନସନ କମିବ ବୋଲି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।